Orissa had become the favored destination for most people in eastern India. I compliment Orissa for it.
ଗୋଟିଏ ରାଜ୍ୟର ବିକାଶକୁ କେବଳ ରାସ୍ତାଘାଟ କିମ୍ବା ବଡ଼ ବଡ଼ କୋଠା ଦେଖି ବିଚାର କରାଯାଏନି। ଦେଖାଯାଏ ସେହି ରାଜ୍ୟକୁ କେତେ ନିବେଶ ଆସୁଛି, କେତେ ଶିଳ୍ପ ଗଢ଼ି ଉଠୁଛି, କେତେ ଚାକିରି ସୃଷ୍ଟି ହେଉଛି ଏବଂ ସରକାରଙ୍କ ଆୟ କେତେ ବଢ଼ୁଛି। ଏସବୁ କ୍ଷେତ୍ରରେ ଗତ କିଛି ବର୍ଷ ମଧ୍ୟରେ ଓଡ଼ିଶା ଦ୍ରୁତ ଗତିରେ ଆଗକୁ ବଢ଼ିଛି। ଖଣିଜ ସମ୍ପଦକୁ ଆଧାର କରି ଇସ୍ପାତ, ଆଲୁମିନିୟମ, ପେଟ୍ରୋକେମିକାଲ ଭଳି ବଡ଼ ବଡ଼ ଶିଳ୍ପ ଗଢ଼ି ଉଠିଛି। ପାରାଦୀପ ବନ୍ଦର ଦେଶର ଅନ୍ୟତମ ପ୍ରମୁଖ ବାଣିଜ୍ୟିକ କେନ୍ଦ୍ରରେ ପରିଣତ ହୋଇଛି। ଏହାର ସିଧା ପ୍ରଭାବ ପଡ଼ିଛି ରାଜ୍ୟର ଅର୍ଥନୀତି ଉପରେ। ଅନ୍ୟପଟେ ପଶ୍ଚିମବଙ୍ଗର ଅର୍ଥନୀତିରେ ଆକାର ଓଡ଼ିଶାଠାରୁ ବଡ଼, ଜନସଂଖ୍ୟା ଅଧିକ ଥିବାରୁ ବ୍ୟବସାୟର ପରିମାଣ ବି ଅଧିକ। କିନ୍ତୁ ବିଶେଷଜ୍ଞଙ୍କ କହିବା ଅନୁସାରେ କେବଳ ଅର୍ଥନୀତିର ଆକାର ନୁହେଁ, ତାହା କେତେ ଦ୍ରୁତ ଗତିରେ ବଢ଼ୁଛି ଏବଂ ସରକାର କେତେ ସୁଦୃଢ଼ ଭାବେ ଅର୍ଥ ପରିଚାଳନା କରୁଛନ୍ତି ତାହା ଗୁରୁତ୍ୱ ରଖେ। ଏହି କ୍ଷେତ୍ରରେ ପଶ୍ଚିମବଙ୍ଗଠାରୁ ଓଡ଼ିଶା ଲଗାତାର ଭଲ ପ୍ରଦର୍ଶନ କରିଆସୁଛି।
That was a terrible thing to happen. Instances where in terms of sheer competitiveness, Assam and particularly Orissa, two of our neighboring states I can single out, had outbid us quite decisively. And Orissa had become the favored destination for most people in eastern India. I compliment Orissa for it. But I think it falls upon us to actually now compete with them.
ଦେଖିବାକୁ ଗଲେ ପଶ୍ଚିମବଙ୍ଗର ଅର୍ଥନୀତିର ଆକାର ଏବେ ବି ଓଡ଼ିଶାଠୁ ଅଧିକ, କାରଣ ସେଠାରେ ଜନସଂଖ୍ୟା ଅଧିକ, ସହର ଅଧିକ ଏବଂ ବ୍ୟବସାୟର ପରିମାଣ ବି ବଡ଼। କିନ୍ତୁ ଗତ କିଛି ବର୍ଷରେ ଓଡ଼ିଶାର ଅର୍ଥନୀତି ଯେଉଁ ଗତିରେ ବଢ଼ୁଛି, ତାହାକୁ ନେଇ ପଶ୍ଚିମବଙ୍ଗ ଚିନ୍ତା କରୁଛି। ଉଭୟ ରାଜ୍ୟର ଅର୍ଥନୀତି ବା ଜିଏସ୍ଡିପି ଦେଖିବାକୁ ଗଲେ ପଶ୍ଚିମବଙ୍ଗର ଅର୍ଥନୀତି ବା ଜିଏସ୍ଡିପି ପ୍ରାୟ 20 ଲକ୍ଷ କୋଟି ହୋଇଥିବା ବେଳେ ଓଡ଼ିଶାର ଅର୍ଥନୀତି ବା ଜିଏସ୍ଡିପି ପ୍ରାୟ 11 ଲକ୍ଷ କୋଟି ଟଙ୍କା। କିନ୍ତୁ ଓଡ଼ିଶାର ଅର୍ଥନୈତିକ ଅଭିବୃଦ୍ଧି ହାର ଅଧିକ। 2011-12ରୁ 2023-24 ମଧ୍ୟରେ ଓଡ଼ିଶାର ଜିଏସ୍ଡିପି ବା ରାଜ୍ୟର ମୋଟ ଅର୍ଥନୀତି ପ୍ରତିବର୍ଷ ହାରାହାରି 7.0% ହାରରେ ବୃଦ୍ଧି ପାଇଛି। ଅନ୍ୟପଟେ ଏହି ସମୟରେ ପଶ୍ଚିମବଙ୍ଗରେ ବୃଦ୍ଧି ହାର ମାତ୍ର 4.7% ରହିଛି। ଅର୍ଥାତ୍ ଅର୍ଥନୈତିକ ଅଭିବୃଦ୍ଧିରେ ଓଡ଼ିଶା ପଶ୍ଚିମବଙ୍ଗଠାରୁ ଯଥେଷ୍ଟ ଦ୍ରୁତ ଗତିରେ ଆଗକୁ ବଢ଼ିଛି। ଏହାର କାରଣ ହେଉଛି ରାଜସ୍ୱ। ଓଡ଼ିଶାର ସବୁଠାରୁ ବଡ଼ ଆୟ ଆସେ ଖଣିଜ ସମ୍ପଦରୁ। ଲୁହାପଥର, କୋଇଲା, କ୍ରୋମାଇଟ୍, ବକ୍ସାଇଟ୍ ଭଳି ଖଣିଜ ଖନନ କରୁଥିବା କମ୍ପାନୀମାନେ ସରକାରଙ୍କୁ ରୟାଲିଟି ଦିଅନ୍ତି। ଏହାଛଡ଼ା ପାରାଦୀପ ବନ୍ଦର, ଇସ୍ପାତ କାରଖାନା, ଆଲୁମିନିୟମ ଶିଳ୍ପ ଏବଂ ବିଭିନ୍ନ କାରଖାନାରୁ ବି ସରକାରଙ୍କୁ ବହୁ ରାଜସ୍ୱ ମିଳେ। ପଶ୍ଚିମବଙ୍ଗର ଚିତ୍ର ଟିକେ ଅଲଗା। ଏଠି ଶିଳ୍ପ କମ୍। ରାଜ୍ୟର ଆୟର ମୁଖ୍ୟ ଉତ୍ସ ହେଉଛି ଜିଏସ୍ଟି, ଷ୍ଟାମ୍ପ ଡ୍ୟୁଟି, ମଦ ଉପରେ ଟିକସ ଏବଂ ବ୍ୟାବସାୟିକ କାରବାର।
At times it seemed West Bengal was determined to make itself irrelevant from the rest of India. I often used to use the saying that Bengal is determined to fall off the map of India.
ଗତ କିଛି ବର୍ଷରେ ଓଡ଼ିଶାରେ ଦେଶର ବଡ଼ ବଡ଼ ଇସ୍ପାତ, ଆଲୁମିନିୟମ, ପେଟ୍ରୋକେମିକାଲ ଏବଂ ସେମି କଣ୍ଡକ୍ଟର ନିବେଶ ଆସିଛି। ରାଜ୍ୟ ସରକାର ଶିଳ୍ପ ପାଇଁ ଜମି, ବିଦ୍ୟୁତ, ବନ୍ଦର ଏବଂ ସଡ଼କ ଭଳି ଭିତ୍ତିଭୂମିକୁ ମଜବୁତ କରିଛନ୍ତି। ଫଳରେ ଅନେକ କମ୍ପାନୀ ଓଡ଼ିଶାରେ ନିବେଶ ପାଇଁ ପସନ୍ଦ କରୁଛନ୍ତି। ଏହି ସଫଳତାକୁ ଏବେ ପଶ୍ଚିମବଙ୍ଗ ସ୍ୱୀକାର କରିଛି। ଅର୍ଥନୀତିର ଆକାରରେ ପଶ୍ଚିମବଙ୍ଗଠାରୁ ଛୋଟ ହେଲେ ବି ବିକାଶର ଗତି, ନୂଆ ନୂଆ ନିବେଶ, ଖଣିଜ ଆଧାରିତ ଆୟ ଏବଂ ସୁଦୃଢ଼ ଆର୍ଥିକ ପରିଚାଳନାରେ ଓଡ଼ିଶା ନୂଆ ପରିଚୟ ସୃଷ୍ଟି କରିଛି। ସେଥିପାଇଁ ଆଜି ପଡ଼ୋଶୀ ରାଜ୍ୟ କହୁଛି ଯେ ଏବେ ଓଡ଼ିଶା ସହ ପ୍ରତିଦ୍ୱନ୍ଦ୍ୱିତାର ସମୟ ଆସିଛି। ଏହା କେବଳ ଏକ ମନ୍ତବ୍ୟ ନୁହେଁ, ବରଂ ଓଡ଼ିଶାର ବଦଳୁଥିବା ଆର୍ଥିକ ଚିତ୍ରର ଏକ ବଡ଼ ସ୍ୱୀକୃତି। Bureau report, News 18 Odia.